କୁହାଯାଏ।
ରାମ, ସେଠି ମୁଁ ଯଦି ଥାନ୍ତି, ଆଉ ଗୋଟେ ଶବ୍ଦ ଯୋଡ଼ିଥାନ୍ତି। ରାମ, ସେଠି ମୁଁ ଆଉ ଗୋଟେ ଶବ୍ଦ ଯୋଡ଼ିଥାନ୍ତି। ରାମ, ସେଠି ମୁଁ ଆଉ ଗୋଟେ ଶବ୍ଦ ଯୋଡ଼ିଥାନ୍ତି। ନବୀନ ଯୁଗର ଶେଷ ବୋଲି ଲେଖା ହେଇଛି, ମୁଁ ଲେଖିଥାନ୍ତି ନବୀନଙ୍କର କଳଙ୍କିତ ଯୁଗର ଶେଷ ବୋଲି ଲେଖିଥାନ୍ତି। ମୁଁ ଆଉ ଗୋଟେ ଶବ୍ଦ ସେଠି ଯୋଡ଼ିଥାନ୍ତି ଏବଂ ଜଣେ କଳଙ୍କିତ ମୁଖ୍ୟମନ୍ତ୍ରୀଙ୍କର ବିଦାୟ ବୋଲି ବି ଲେଖିଥାନ୍ତି। ତେଣୁ ଆମେ ଏ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଲୋକେ 5 କୋଟି ଓଡ଼ିଆ ତାଙ୍କ ଉପରେ ଭରସା କରିଥିଲେ, ତାଙ୍କ ଉପରେ ଭରସା କରିଥିଲେ ଯେ ଇଏ ବିଜୁବାବୁଙ୍କର ପୁଅ ହିସାବରେ ଆମେ ତାଙ୍କ ଉପରେ ଆସ୍ଥା ରଖିବା। ବିଜୁବାବୁଙ୍କର ଯେଉଁ ରାଜନୀତିରେ ଏବଂ ଓଡ଼ିଶାର ଲୋକମାନଙ୍କ ଭିତରେ ଲୋକମାନସରେ ଯେଉଁ ପ୍ରକାରର ତାଙ୍କର ଉଚ୍ଚତା ଥିଲା, ସେ ଅନୁସାରେ ଓଡ଼ିଶାର ଲୋକେ ତାଙ୍କୁ ପାଞ୍ଚ ପାଞ୍ଚଟା ଟର୍ମ ମୁଖ୍ୟମନ୍ତ୍ରୀ ଆସନରେ ବସେଇଲେ। ଏବଂ ଶେଷ ବେଳକୁ ଆମେ ଦେଖିଛେ, ପ୍ରଥମ 12 ବର୍ଷ, ଆମେ କହିପାରିବା ପ୍ରଥମ 12 ବର୍ଷ 2000 2012 ପ୍ୟାରୀମୋହନ ମହାପାତ୍ରଙ୍କର ଏବଂ 2012ରୁ ୟାଙ୍କର ଏଣ୍ଟ୍ରି ହେଉଛି ସିଏମ୍ଓରେ ପାଣ୍ଡିଆନଙ୍କର। 2012 2024, 12 12 ବର୍ଷ ବାଣ୍ଟି ଦିଅନ୍ତୁ। ପ୍ରଥମ 12 ବର୍ଷ ଆମେ ଦେଖିଛେ ପ୍ୟାରୀମୋହନ ମହାପାତ୍ରଙ୍କର ଉଦ୍ଧତ୍ୟ ଦେଖିଛେ, କିନ୍ତୁ ୟାଙ୍କଠୁ କମ୍ ଥିଲା। ଏବଂ ଏଇ ଯେଉଁ 12 ବର୍ଷ ଆମେ ଏଇଠି ଦେଖୁଛୁ, 2012, 2012, 2024, କୌଣସି ଜଣେ ହେଲେ ନେତାଙ୍କୁ ଶେଷ ସମୟରେ ନବୀନ ନିବାସକୁ ଏଣ୍ଟ୍ରି କରାଯାଉ ନାହିଁ। ନବୀନ ନିବାସକୁ କୌଣସି ଜଣେ ହେଲେ ନେତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଜଣେ ହେଲେ ନେତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରିବେ ନାହିଁ। ଜଣେ ହେଲେ ନେତା ବିଧାୟକ ଯେ ତାଙ୍କର ଅଛନ୍ତି ବିଜୁ ଜନତା ଦଳର, ସେମାନେ ନବୀନଙ୍କୁ ଫୋନ୍ ବି କରିପାରିବେ ନାହିଁ, ତାଙ୍କ ସାଙ୍ଗରେ ସାକ୍ଷାତ ହେବ ନାହିଁ। ସେଭଳି ପ୍ରକାରର ସ୍ଥିତିକୁ ନେଇ ଆସିଲେ ପାଣ୍ଡିଆନ, ଯେଉଁଥିପାଇଁ ମୁଁ ବିଶେଷ କରିକି ଦାୟୀ, ପାଣ୍ଡିଆନ ଯେତିକି ଦାୟୀ ତାଙ୍କଠୁ ଅଧିକ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। 113 ବିଧାୟକ ତାଙ୍କର ନିର୍ବାଚିତ ହେଇଛନ୍ତି ଏବଂ 113 ବିଧାୟକ, ନିର୍ବାଚିତ ବିଧାୟକଙ୍କ ସହିତ ତାଙ୍କର ସାକ୍ଷାତ ହେବ ନାହିଁ, ତାଙ୍କୁ ଦେଖା କରିବେ ନାହିଁ, ତାଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ, ତାଙ୍କ ସହିତ ପଲିସି ବାବଦରେ ଆଲୋଚନା କରିବେ ନାହିଁ। ଇଏ କେଉଁ ପ୍ରକାର ରାଜନୀତି? ଇଏ ନବୀନ ବାବୁଙ୍କର ରାଜନୀତିକୁ ଆମେ ମୂଳରୁ ଦେଖି ଆସିଛୁ ନା ସେ ଲୋକମାନଙ୍କ ସାଙ୍ଗରେ ମିଶନ୍ତି, ନା ଲୋକମାନଙ୍କ ସାଙ୍ଗରେ ମିଶିବାକୁ ସେ ଭଲ ପାଆନ୍ତି। ଥରେ ହେଲେ ଆମେ କେବେ ଦେଖିନାହେଁ ବହି କିଣିବା ପାଇଁ ରାଜମହଲ ପଳେଇବା ବା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ପଳେଇବା ଗୋଟେ ଦୋକାନରେ ଏବଂ ତାର ଫଟୋ ସେସନ୍ କରିବା, ଗାଡ଼ିରେ ଓହ୍ଲେଇବା, ଫଟୋ ସେସନ୍ କରିବା, ଗୋଟେ ବହି କିଣିବା, ସେଠୁ ଫେରିକି ଆସିବା। ଇଏ ପ୍ରକାର ରାଜନୀତିକୁ ଆମେ ଲୋକ ଗ୍ରହଣ କରିପାରିବେ ନାହିଁ। ଫଟୋ ସେସନ୍ କରିବାର ରାଜନୀତି ବର୍ତ୍ତମାନ ଯୁଗ ଶେଷ ହେଇଛି। ଲୋକମାନଙ୍କ ସାଙ୍ଗରେ ଆପଣ ମିଶିବେ ନାହିଁ, ଲୋକମାନଙ୍କ ବିଷୟରେ ଆଲୋଚନା କରିବେ ନାହିଁ, ଲୋକଙ୍କ ସହିତ ଆଲୋଚନା କରିବେ ନାହିଁ, ପଲିସି ବାବଦରେ ଆଲୋଚନା କରିବେ ନାହିଁ, ଆପଣ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଇଏ କଥାକୁ ଲୋକ ଗ୍ରହଣ କରିଛନ୍ତି। ଏ ମ୍ୟାଣ୍ଡେଟ୍ ଆପଣଙ୍କୁ।